ତା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ ଧି ନା ଗିନା ଧା ତି ଧା ଗେ ଧି ନା ଗିନା ଧା ତି ଧା ଗେ ତି ନା କି ନା ତା ତେରେ କେଟେ ତକ ତେରେ କେଟେ ତା ତେରେ କେଟେ ତକ ତେରେ କେଟେ ତି ନା କି ନା ଧା ତି ଧା ଗେ ଦି ନା ଗିନା ଧା ତି। ଶାସ୍ତ୍ରୀୟ ସଙ୍ଗୀତ ହେଲା ଗୋଟେ ମେଡ଼ିସିନ। ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ମେଡ଼ିସିନ, ଯାହାକି ଆମର ଅବସାଦ ଦୂର କରିବ। ବର୍ତ୍ତମାନ ଆଜିକାଲିକା ଯୁବପିଢ଼ି ହୁଅନ୍ତୁ, ସମାଜ ହଉ, ଆମର ସମାଜରେ ୱାଣ୍ଟିଂଟା ବଢ଼ିଯାଇଛି ଲୋକଙ୍କର, ମାନେ ହ୍ୟୁମାନ୍ ୱାଣ୍ଟସଟା ସବୁବେଳେ ଅନଲିମିଟେଡ଼। ଆଉ ଏଇଟା ବର୍ତ୍ତମାନ ଡିଜିଟାଲାଇଜେସନ୍ ଯୁଗରେ ୱାଣ୍ଟିଂଟା ବହୁତ ବଢ଼ିଯାଇଛି।
ବାଦ୍ୟ କଳାରେ ମଜି ରହିବାକୁ କରିଅଛି ମୁହିଁ ପଣ, କଳା ସଂସ୍କୃତିକୁ ଜୀବନ୍ତ ରଖିବି ମନକୁ କରିଛି ଟାଣ। ନମସ୍କାର, ମୁଁ ବିନୟତୋଷ, ରିସେଟ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସଙ୍ଗୀତ ଏମିତି ଏକ ଭାଷା ଯାହାକୁ ସମଗ୍ର ସଂସାର ବୁଝିପାରେ। ସେଥିପାଇଁ ତ ଭାରତର ଶାସ୍ତ୍ରୀୟ ସଙ୍ଗୀତ ପୃଥିବୀରେ ବହୁତ ଖ୍ୟାତି ଅର୍ଜନ କରିଛି। ଶାସ୍ତ୍ରୀୟ ସଙ୍ଗୀତରେ ଯେଉଁ ଆନନ୍ଦ ମିଳେ, ଏହା କେବଳ ଜଣେ ଶାସ୍ତ୍ରୀୟ ସଙ୍ଗୀତ ସାଧକ ବା ଜଣେ ସଙ୍ଗୀତ ପ୍ରେମୀ ହିଁ ବୁଝିପାରିବ। ତେବେ ସେହି ଶାସ୍ତ୍ରୀୟ ସଙ୍ଗୀତର ଜଣେ ଅନନ୍ୟ ସାଧକ ଆଜି ଆମ ଗହଣରେ ଅଛନ୍ତି। ସେ ଜଣେ ତାବଲିଷ୍ଟ ବା ତବଲାବାଦକ ଶ୍ରୀ ଶ୍ୟାମାଶିଷ ମିଶ୍ର। ସେ ହେଉଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ବି ଗ୍ରେଡ୍ ଆର୍ଟିଷ୍ଟ। ସେ ଭାରତର ବିଭିନ୍ନ କୋଣ ଅନୁକୋଣରେ ନିଜର ତବଲା ବାଦନର କଳାକୁ ଦେଖାଇ ବହୁତ ଲୋକପ୍ରିୟ ହାସଲ କରିଛନ୍ତି। ଚାଲନ୍ତୁ ତାଙ୍କ ସହ କିଛି କଥାବାର୍ତ୍ତା ହେବା।
ମୋର ନାଁ ଶ୍ୟାମାଶିଷ ମିଶ୍ର। ପୁରୀର ଜଣେ ସଙ୍ଗୀତ ପ୍ରେମୀ ପରିବାରରେ ମୋର ଜନ୍ମ। ମୋର ପିତା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ମୋର ଜେଜେବାପା ଜଣେ ସୁନାମଧନ୍ୟ ନାଟ୍ୟକାର ହିସାବରେ ଓଡ଼ିଶାରେ ପରିଚିତ। ପିଲାଟି ଦିନରୁ ମୁଁ ସଙ୍ଗୀତ ପରିବାରରେ ଜନ୍ମ ହୋଇଥିବାରୁ ମୋର ସଙ୍ଗୀତ ପ୍ରତି ଅଭିଳାଷ ଦିନକୁ ଦିନ ବଢ଼ି ଚାଲିଲା। ତେଣୁକରି ମୁଁ ପ୍ରଥମେ ସଙ୍ଗୀତ ଶିକ୍ଷା ମୋ ପିତାଙ୍କ ଠାରୁ ଆରମ୍ଭ କରିଥିଲି। ବର୍ତ୍ତମାନ ମୁଁ ତବଲା ବାଦନ କ୍ଷେତ୍ରରେ ଜଣେ ନିଜକୁ ପ୍ରତିପାଦନ କରିବା ପାଇଁ ବା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି।
ଆପଣଙ୍କର ଏହି ସଙ୍ଗୀତ ଯାତ୍ରା କେବେଠୁ ଆରମ୍ଭ ହୋଇଛି ଏବଂ ଏହି ତବଲା ଶିଖିବାକୁ ଆପଣଙ୍କ କାହିଁକି ଇଚ୍ଛା ହେଲା? ବହୁତ କିଛି ଆମର କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ଅଛି ଆମ ଭାରତରେ, ଯେମିତିକି ବଂଶୀ, ସିତାର, ଏମିତି ବହୁତ କିଛି ଅଛି, କିନ୍ତୁ ଆପଣ ଏ ତବଲାକୁ କାହିଁକି ଗ୍ରହଣ କଲେ, କିଛି ଜାଣିପାରିବେ?
ମୁଁ ପ୍ରଥମେ ବଜେଇବା ଓ ଗୀତ ଗାଇବା ମୋର ସ୍ୱତନ୍ତ୍ର ଭାବରେ ମୁଁ ପିଲାଟି ଦିନରୁ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୋର ଥିଲା। ଏହା ମୋର ପିତା ଜାଣିପାରି ସେ ତାଙ୍କର ନିଜ ଶିକ୍ଷା ତତ୍ତ୍ୱାବଧାନରେ ମୋତେ ଶିକ୍ଷାଦାନ କଲେ। ପରବର୍ତ୍ତୀ ସମୟରେ ତାଙ୍କର ଇଚ୍ଛା ଥିଲା ଯେ ସିଏ ଯେପରି ଶିକ୍ଷାକୁ ଆଗେଇ ନେଇପାରିବେ ବା ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟତା ରକ୍ଷା କରି କିଭଳି ଭାବରେ ଶିକ୍ଷା ଗ୍ରହଣ କରାଯାଇପାରିବ, ସେ ଦିଗରେ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଗୁରୁ ମୋର ପ୍ରଥମ ସଙ୍ଗୀତ ଗୁରୁ ହେଉଛନ୍ତି ଗୁରୁ ମନୋଜ କୁମାର ମହାପାତ୍ର, ଯାହାଙ୍କଠାରୁ ମୁଁ ଶାସ୍ତ୍ରୀୟ ସଙ୍ଗୀତ ପ୍ରଥମେ ଶିକ୍ଷା ଗ୍ରହଣ କଲି। ପରବର୍ତ୍ତୀ ସମୟରେ ମୋର ସଙ୍ଗୀତରୁ ତବଲାକୁ ଆସିବା ପାଇଁ ସେ ହିଁ ମୋତେ ପଥ ପ୍ରଦର୍ଶକ ହେଇଥିଲେ। ସେ ମୋ ନନାଙ୍କୁ ଡାକି କହିଲେ ଭାଇନା, ୟାକୁ ତବଲା ଶିକ୍ଷା ଦିଅନ୍ତୁ, ଇଏ ସମସ୍ତେ ତ ଗୀତ ବୋଲୁଛନ୍ତି, ଆଉ ୟାକୁ ତବଲା ଶିକ୍ଷା ଦିଅନ୍ତୁ। ନନା ତାଙ୍କ କଥାରେ ମୋତେ ତବଲା ଶିକ୍ଷା ଦେବା ପାଇଁ ପ୍ରସ୍ତୁତି କଲେ। ମୋର ପ୍ରଥମ ତବଲାରେ ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ପ୍ରାଣକୃଷ୍ଣ ମହାପାତ୍ର, ଯିଏକି ମନୋଜ କୁମାର ମହାପାତ୍ରଙ୍କର ପିତା। ପରବର୍ତ୍ତୀ ସମୟରେ ମୁଁ ଗୁରୁ ଅଧ୍ୟାପକ ଅନିଲ ଦାସଙ୍କ ପାଖରୁ ତବଲା ଶିକ୍ଷା ଗ୍ରହଣ କଲି। ଏହିପରି ଭାବରେ ମୋର ଶିକ୍ଷା ଚାଲିଲା। ତାପରେ ପରବର୍ତ୍ତୀ ସମୟରେ ମୁଁ ଉଚ୍ଚ ଶିକ୍ଷା ପାଇଁ ଗୁରୁ ଶଙ୍କରନାଥ ସାହୁଙ୍କ ପାଖରୁ ମଧ୍ୟ 5 ବର୍ଷ 6 ବର୍ଷ ସେଠାରେ ଶିକ୍ଷା ଗ୍ରହଣ କରିଛି। ବର୍ତ୍ତମାନ ମଧ୍ୟ ମୁଁ ଶିକ୍ଷା ଗ୍ରହଣ କରୁଛି। ବର୍ତ୍ତମାନ ମୋ ଗୁରୁଙ୍କ ନାମ ହେଉଛି ଗୁରୁ ଶ୍ରୀଯୁକ୍ତ ସନ୍ଦୀପ କୁମାର ରାଉତ, ଯିଏକି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ତବଲା ବିଭାଗର ଅଧ୍ୟାପକ ଅଛନ୍ତି।
ଏହି ସାଧାରଣ ଜୀବନଯାପନ ମଧ୍ୟରେ ଆପଣ କିପରି ଶାସ୍ତ୍ରୀୟ ସଙ୍ଗୀତ ସହ ଜଡ଼ିତ ହୋଇ ରହିଛନ୍ତି? କାରଣ ଆଜିକାଲି ସମସ୍ତେ ପାଠପଢ଼ା ବାହାନାରେ ବା ଚାକିରି ବାହାନାରେ ନିଜ ରୁଚି ବା ନିଜ କଳାରୁ ବିମୁକ୍ତ ହୋଇଯାଆନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ମନରେ ଯଦି ଗୋଟେ ଲୋକର ଇଚ୍ଛା ଶକ୍ତି ଥିବ, ସେ ସବୁ କଥା କରିପାରିବ। ପ୍ରଥମେ ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ମୁଁ ତବଲା ବଜାଉଛି କି ତବଲା ଶିଖୁଛି, ସେଥିପାଇଁ ମୋର ଇଚ୍ଛା ଥିବାରୁ ମୁଁ ଶିଖୁଛି। ସମସ୍ତେ ତ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ଯେ ଯାହା କର୍ମରେ ଯିଏ ଯାଉଛନ୍ତି। ଆପଣଙ୍କୁ ରସଗୋଲା ଖାଇବାକୁ ଇଚ୍ଛା ଅଛି ମାନେ ଆପଣଙ୍କୁ ଦୋକାନକୁ ଯିବାକୁ ପଡ଼ିବ, ରସଗୋଲା ଖାଇବାକୁ ପଡ଼ିବ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ତବଲା ବଜାଉଛି, ତେଣୁକରି ମୋତେ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ହେଲା ସାଧନାର ଜିନିଷ। ଶାସ୍ତ୍ରୀୟ ସଙ୍ଗୀତ ସାଧନା, ବିନା ସାଧନାରେ ଶାସ୍ତ୍ରୀୟ ସଙ୍ଗୀତ ହେଇପାରିବ ନାହିଁ। ଆପଣ ଯଦି ଶାସ୍ତ୍ରୀୟତାକୁ ଆପଣେଇବେ, ତାହେଲେ ଆପଣ ପ୍ରତ୍ୟେକ ଜିନିଷର ସମାନ ଭାବରେ ତା'ର ରୁଚିରେ ଆଉ ତା'ର ଦିଗ୍ଦର୍ଶନରେ ଆପଣ ଆଗକୁ ଯାଇପାରିବେ। ପ୍ରତ୍ୟେକ ଜିନିଷର ମୂଳ ଜିନିଷ ହେଲା ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟତା ନଥିଲେ କୌଣସି ଜିନିଷ ସଷ୍ଟେନ୍ କରିପାରିବ ନାହିଁ। ଆପଣଙ୍କୁ ପ୍ରଥମେ ଶାସ୍ତ୍ରୀୟତା ଜାଣିବାକୁ ପଡ଼ିବ, ଶାସ୍ତ୍ରୀୟତାରୁ ଉପଶାସ୍ତ୍ରୀୟ। ମୁଁ ଶାସ୍ତ୍ରୀୟ ସଙ୍ଗୀତ ବା ଶାସ୍ତ୍ରୀୟ ତବଲା ବାଦନ କରିବାରେ ମୋର ପିତାଙ୍କର ବହୁତ ଆଗ୍ରହ ଅଛି। ମୋର ବାପା ସବୁବେଳେ ଚାହୁଁନଥିଲେ ମୁଁ ଏ ଲାଇନରେ ଆସେ ବୋଲି। ଏମିତି ବଜେଇବା ପାଇଁ କୁହନ୍ତି, ସବୁ କରନ୍ତି, କିନ୍ତୁ ଏ କଠିନ ରାସ୍ତା ଦେଇ ଯିବା ପାଇଁ କୌଣସି ପିତାମାତା କେବେ ପ୍ରୋତ୍ସାହିତ କରିବେ ନାହିଁ। କାରଣ ପିଲାମାନେ ଚାହାନ୍ତି ସବୁବେଳେ ସହଜ ରାସ୍ତା, ବାପା ମା' ବି ଚାହାନ୍ତି ସବୁବେଳେ ପିଲା ଯେଉଁ ଦିଗରେ ଯାଉଛି ସେଇ ଦିଗରେ ତାକୁ ପ୍ରୋତ୍ସାହିତ କରିବା ପାଇଁ। ଯେହେତୁ ମୋର ଏଥିରେ ରୁଚି ଦିନକୁ ଦିନ ବଢ଼ି ଚାଲିଲା, ତେଣୁକରି ମୋତେ ବାଧ୍ୟ ହେଲେ ପିତାମାତା ସେ ଲାଇନରେ ଯିବା ପାଇଁ କହିଲେ, ଆଉ ମୁଁ ସେ ଲାଇନରେ ବର୍ତ୍ତମାନ ଅଛି ଆଉ ରହିବି ମଧ୍ୟ। ବିବେକାନନ୍ଦଙ୍କର ଗୋଟେ ବାଣୀ ଅଛି, ଯାହା ଶୁଆଇ ଦିଏ ନାହିଁ ଯାହା ସିଏ ହେଲା ସ୍ୱପ୍ନ, ଶୋଇଲା ପରେ ଦେଖାଯାଏ ତାହା ସ୍ୱପ୍ନ ନୁହଁ। ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ପୂରଣ କରିବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ସ୍ୱପ୍ନ ଖାଲି ଦେଖିଦେଲେ ହେବନି କି ସ୍ୱପ୍ନକୁ ପୂରଣ କରିବା ପାଇଁ ସେଥିପାଇଁ ଆବଶ୍ୟକ ସାମଗ୍ରୀ ବି ଦରକାର ଆପଣଙ୍କ ପାଇଁ। ସବୁବେଳେ ପୂରଣ ହେବ ସେତେବେଳେ ଯେତେବେଳେ ଆପଣ କଠିନ ପରିଶ୍ରମ କରିବେ, ସେତେବେଳେ ଯାଇ ସ୍ୱପ୍ନ ପୂରଣ ହେବ। ଚାଲିଛି, ଚାଲିବ ଆଉ ଏହିପରି ଭାବରେ।
ଜଣେ ଶାସ୍ତ୍ରୀୟ ସଙ୍ଗୀତକାର ଏହି ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ବା ଏହି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରି ନିଜର ପେଟପୋଷଣ କେମିତି କରିପାରିବ, ଏଥିରେ ଆପଣଙ୍କ ମତ କ'ଣ?
ଶାସ୍ତ୍ରୀୟ ସଙ୍ଗୀତର ପରିବେଷଣର ଶୈଳୀ କିପରି ଭାବେ ହେବା ଦରକାର, ହୁଏତ ଆମ ଭିତରେ କିଛି ତ୍ରୁଟି ରହିଯାଉଛି, ଯାହାଫଳରେ ଆମେ ସାଧାରଣ ଶ୍ରୋତାଙ୍କୁ ଶାସ୍ତ୍ରୀୟତା ବିଷୟରେ ଜଣେଇ ପାରୁନୁ, କି ଆମର ସାଧନାରେ କୌଣସି ତ୍ରୁଟି ବିଚ୍ୟୁତି ରହୁଛି, ଯାହାଫଳରେ ଆମେ ସଙ୍ଗୀତକୁ ସେ ଠିକ୍ ଭାବରେ ପରିବେଷଣ କରୁନୁ। ଏହା ମୋର ବ୍ୟକ୍ତିଗତ ମତ। ତେଣୁକରି ଶାସ୍ତ୍ରୀୟତା ଧରି ଜଣେ ଶିଳ୍ପୀ ଚଳିପାରିବ, ତା'ର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ନହେଲେ ମଧ୍ୟ ସେ ତା'ର ଖାଇ ପିନ୍ଧି ବଞ୍ଚିପାରିବ। ଶାସ୍ତ୍ରୀୟତା, ଯିଏ ଶାସ୍ତ୍ରୀୟତା ସଙ୍ଗୀତ ବା ଶାସ୍ତ୍ରୀୟ ବାଦ୍ୟ ବା ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରୁଛନ୍ତି, ସେ ସବୁବେଳେ ଆଜି ନା ଆଜି ହେଉନା କାହିଁକି କାଲି ନିଶ୍ଚିତ ଭାବେ ସେମାନେ ସଫଳତା ନିଶ୍ଚିତ ଭାବେ ପାଇବେ, ଏଥିରେ ଦୁଇ ମତ ନାହିଁ। ଏହା ମୋର ବ୍ୟକ୍ତିଗତ ମତ।
ଗୋଟିଏ ସଙ୍ଗୀତ କଳାକାର ପାଇଁ ଏହି କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟର କେତେ ମାତ୍ରାରେ ଆବଶ୍ୟକତା ରହିଛି? କାରଣ ବର୍ତ୍ତମାନ ଆମ ଲାଇଫ୍ ଛୋଟ ହେଇଗଲାଣି, ଆମେ ସବୁ କାମ ଜଲ୍ଦି କରିବାକୁ ଚାହୁଁ। ଜଲ୍ଦି ବାହାନାରେ ଆମର ଜୀବନଯାପନ ଶୈଳୀ ମଧ୍ୟ ବଦଳିଗଲାଣି। ତା ସହିତ କଳାକାରମାନେ ମଧ୍ୟ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟକୁ କନଭର୍ଟ ହେଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ସମୟରେ ମୁଁ ଯେତେବେଳେ ପିଲା ହେଇଥିଲି, ସେତେବେଳେ ଆମ ଘରେ ତବଲା ଥିଲା। ସେତେବେଳେ ଇଲେକ୍ଟ୍ରୋନିକ୍ସର ଏତେ ପ୍ରଚାର ପ୍ରସାର ନଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ପ୍ରଚାର ବା ଆଡ଼ଭର୍ଟାଇଜମେଣ୍ଟ ନଥିଲା। ବର୍ତ୍ତମାନ ପିଲା କିବୋର୍ଡ଼ ଶିଖିବା ପାଇଁ ଯାଉଛନ୍ତି। ଆଗ ପ୍ରଥମେ କିନ୍ତୁ ଫାଉଣ୍ଡେସନ୍ ଯାହା ତାର ପ୍ରଥମେ ହାରମୋନିୟମ୍ ଶିଖିବା ଦରକାର। ପିଲାମାନେ ବା ଗାର୍ଡ଼ିଆନ୍ ମାନେ ସେତିକି କନସିୟସ୍ ନାହାନ୍ତି ଯେ ପ୍ରଥମେ ମୂଳଦୁଆକୁ ନ ଧରିକିରି ସେମାନେ ଡାଳ ପତ୍ର ଏହିପରି ଭାବରେ ଧରୁଛନ୍ତି। ସେମାନେ ପ୍ରଥମେ ଆପଣଙ୍କୁ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବଜେଇବାର ଅଛି, ବହୁତ ପ୍ରକାର ତ ବାଦ୍ୟ ବାହାରିଲାଣି ଇଲେକ୍ଟ୍ରୋନିକ୍ସ ଜିନିଷ, ଆପଣ ଯଦି କିଛି ବଜେଇବାର ଅଛି ପ୍ରଥମେ ଆପଣଙ୍କୁ ତାଳକୁ ଚିହ୍ନିବାକୁ ପଡ଼ିବ। ତାଳକୁ ଚିହ୍ନିବାକୁ ହେଲେ ଆପଣଙ୍କୁ ଶାସ୍ତ୍ରୀୟତାକୁ ଆସିବାକୁ ପଡ଼ିବ। ତେଣୁକରି ତବଲା ଶିକ୍ଷା ଏହିପରି ଭାବରେ ହେବା ଦରକାର ଯେ ଆପଣ ପରବର୍ତ୍ତୀ ସମୟରେ ଯେକୌଣସି ଇଲେକ୍ଟ୍ରୋନିକ୍ସ ବାଦ୍ୟ ବଜାନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିୟମ୍ ବ୍ୟବହାର କରନ୍ତୁ, ସେଥିରେ ଶାସ୍ତ୍ରୀୟତାର ଢାଞ୍ଚା ରହୁଥିବା ଦରକାର, ନହେଲେ କୌଣସି ଜିନିଷ ସଷ୍ଟେନ୍ କରିପାରିବ ନାହିଁ। ଆଉ ଆପଣ ଯେକୌଣସି ଗୀତ ବି ଦେଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତକୁ ଛାଡ଼ିକିରି ତା'ର ଗୀତର ସତ୍ତା ନାହିଁ। ଯେକୌଣସି ଆମେ ହୁଏତ ସେଇଟା ବୁଝିପାରିବା ବା ଲୋକଙ୍କୁ ବୁଝେଇ ପାରିବାରେ ଆମର କଷ୍ଟ ହେଉଛି କି ମିଡ଼ିୟମ୍ କ'ଣ ଅସୁବିଧା ହେଉଛି, କିନ୍ତୁ ତବଲା ଆଉ ହାରମୋନିୟମ୍ ନହେଲେ କୌଣସି ସଙ୍ଗୀତ ହେଇପାରିବ ନାହିଁ। ପ୍ରଥମେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କର ହାରମୋନିୟମ୍ ଏବଂ ତବଲାରେ ସ୍ୱର ସଂଯୋଜନା ହୁଏ। ପରବର୍ତ୍ତୀ ସମୟରେ ସମୟ ଦୃଷ୍ଟିରୁ ତାକୁ ରଖି ବା ତାକୁ କଟାକଟି କରି ଏଡ଼ିଟିଂ କରି ସେ ତାକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେ ତାକୁ କନଭର୍ଟ କରିଦେଉଛନ୍ତି। ଯେହେତୁ ଆଜିକାଲି ଇଣ୍ଟରନେଟ୍ର ଯୁଗ, ସମସ୍ତଙ୍କୁ ଫାଷ୍ଟ ଫାଷ୍ଟ ଜିନିଷ ଦରକାର। ତେଣୁକରି କେହି ଆଉ ଏତେ ଦିନ ସାଧନା କରି ସେଥିରେ ସିଦ୍ଧି ଲାଭ କରି ବା ସେତିକି ମନୋନିବେଶ କରି, ସମୟ ସାପେକ୍ଷ, ସମୟ ଅର୍ଥ ବି ଦରକାର, ସବୁ ବି ଦରକାର, ସେତିକି ଇଏ କରିକିରି ସେ ସଙ୍ଗୀତକୁ ବଞ୍ଚିବା ପାଇଁ କାହାର ଆଉ ଧୈର୍ଯ୍ୟ ନାହିଁ। ଲୋକମାନଙ୍କର ଆଉ ଧୈର୍ଯ୍ୟର ବହୁତ ଅଭାବ ହେଇଗଲାଣି।
ବର୍ତ୍ତମାନ ଶ୍ରୀ ଶ୍ୟାମାଶିଷ ମିଶ୍ର ତବଲା ପରିବେଷଣ କରିବେ। ଚାଲନ୍ତୁ ତାଙ୍କର ସେ ତବଲା ପରିବେଷଣର କିଛି ଝଲକ ଦେଖିବା।
ତ ମୁଁ ଗୋଟେ ତ୍ରିତାଲର ଗୋଟେ କାଇଦା ବଜେଇକିରି ଆପଣଙ୍କୁ ଶୁଣାଉଛି। ଧା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ ଦି ନା ଗେ ନା ଧା ତି ଧା ଗେ ଦି ନା ଗେ ନା ଧା ତି ଧା ଗେ ତି ନା କି ନା ତା ତେରେ କେଟେ ତକ ତେରେ କେଟେ ତା ତେରେ କେଟେ ତକ ତେରେ କେଟେ ତି ନା କି ନା ଧା ତି ଧା ଗେ ଦି ନା ଗେ ନା ଧା ତି ଧା ଗେ ଦି ନା ଗେ ଧା ତେରେ କେଟେ ତେରେ କେଟେ ଧା ତେରେ କେଟେ ତେରେ କେଟେ ଦି ନା ଗେ ନା ଧା ତି ଧା ଗେ ଦି ନା ଗେ ନା ଧା ତି ଧା ଗେ ଦି ନା ଗେ ନା ତା ତେରେ କେଟେ ତେରେ କେଟେ ତା ତେରେ କେଟେ ତେରେ କେଟେ ତି ନା ଗେ ନା ଧା ତି ଧା ଗେ ଦି ନା ଗେ ନା ଧା ତି ଧା ଗେ ଧା।
ଆପଣଙ୍କ ଲାଇଫରେ କିଛି ନିଶ୍ଚୟ ଅଭୁଲା ସ୍ମୃତି ଥିବ ବା ଅଭୁଲା ଅନୁଭୂତି, ତାହା ସୁଖ ହୋଇଥାଇପାରେ ବା ଦୁଃଖ ହୋଇଥାଇପାରେ। ଯଦି କିଛି ଅଛି ତାହେଲେ ଆମକୁ ଶୁଣାନ୍ତୁ।
ଏମିତି ତ ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ବହୁତ ଅଛି। ମୁଁ ବହୁତ ବିଭିନ୍ନ ମଞ୍ଚରେ ବଜେଇଛି, ପରିବେଷଣ କରିଛି, ବିଭିନ୍ନ ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରିଛି। ତେଣୁକରି ଅଭିଜ୍ଞତା କ'ଣ ଆଉ ଅଧିକ ମୁଁ କହିବି? ମୋର ଗୋଟେ ଛୋଟିଆ ଅଭିଜ୍ଞତା କହୁଛି। ମୋର ରେଡ଼ିଓ ଷ୍ଟେସନରେ ଆକାଶବାଣୀ କଟକରେ ମୋର ଅଡ଼ିସନ୍ ଥାଏ। ପ୍ରି ଅଡ଼ିସନ୍ ମୁଁ ପାସ୍ କରିଥିଲି। ପ୍ରି ଅଡ଼ିସନ୍ ପରେ ମୋର ମେନ୍ ଅଡ଼ିସନ୍ ଯେବେ ହେବ, ମୁଁ ଯିବା ପାଇଁ ଅଛି ଗୋଟେ ସକାଳ 10ଟାରେ ସେମାନେ ସମୟ ଦେଇଥିଲେ ମୋତେ, ଆପଣଙ୍କର ରେକର୍ଡ଼ିଂ ହେବ ସକାଳ 10ଟାରେ। ଆପଣ ବିଶ୍ୱାସ କରିବେନି, ସେ ମୁଁ ସକାଳୁ ଏଠୁ ଘରୁ ବାହାରିକିରି ଯିବା ପାଇଁ ରାତିରେ ଆମେ ପ୍ରାକ୍ଟିସ୍ କଲୁ, କ'ଣ ବାଜିବ କ'ଣ ନାହିଁ, ଏହିପରି ଭାବେ ପ୍ରାକ୍ଟିସ୍ କଲୁ। ସବୁ ଠିକ୍ ହେଲା, ସବୁ ହେଲା। ଭୋର 4ଟାରୁ ପ୍ରବଳ ବର୍ଷା ହେଲା। ବର୍ଷାରେ ଆମେ ବାପା ଆଉ ପୁଅ ମିଶିକିରି ଏଠୁ ଘରୁ ବାହାରିଗଲୁ। ଷ୍ଟେସନରେ ଠିଆ ହେଇ ରହିଛୁ। 6ଟାରେ ଗାଡ଼ି ଆମର, 6ଟାରେ ଆମେ କଟକରେ ଯାଇ ପହଞ୍ଚିବୁ 9ଟାରେ, ଆମର ଏଇ ପ୍ଲାନ୍ ଥିଲା। ପଳେଇଲୁ। ଷ୍ଟେସନରେ ପ୍ରବଳ ବର୍ଷା, ଟ୍ରେନ୍ ବି ସବୁ ବନ୍ଦ ହେଇଗଲା। ଏତେ ଜୋରରେ ବର୍ଷା ହେଲା, ପ୍ଲାଟଫର୍ମରେ ପାଣି ଜମିଗଲା। ଆମେ ଦୁଇ ଜଣ ଯାକ ତବଲା ଆଉ ହାରମୋନିୟମ ଘୋଡ଼େଇକିରି, ରେନିକୋଟ୍ ପିନ୍ଧିଥିଲୁ, ରେନିକୋଟ୍ କାଢ଼ିକିରି ତବଲା ହାରମୋନିୟମ ଘୋଡ଼େଇକିରି ଠିଆ ରହିଲୁ। ଏହିପରି ଭାବେ 7:30 ହେଇଗଲା। ମୋର ଗୁରୁ ଯିଏ, ସେ ବାରମ୍ବାର ଫୋନ୍ କରୁଥାନ୍ତି, ଶ୍ୟାମା ତୁମେ ଶୀଘ୍ର ଟାଇମଲି ଆସି ପହଞ୍ଚିବ, ନହେଲେ ରେକର୍ଡ଼ିଂ ହେଇପାରିବ ନ ହେଇପାରିବ, ତୁମର ଏଇଟା ଗୋଟେ ଆଚିଭମେଣ୍ଟ ପାଇଁ ବହୁତ ବଡ଼ ଜିନିଷ, ତୁମେ ଟାଇମଲି ଆସି ପହଞ୍ଚିବ। ଟ୍ରେନ୍ ହେଇପାରିଲାନି, ଟ୍ରେନ୍ ସବୁ ପଳେଇଲା, ସମୟ ପଳେଇଲା, ଆମ ହାତରେ ସମୟ ନାହିଁ। ପୁରୀରୁ କଟକରେ ଯାଇ ପହଞ୍ଚିବୁ 10ଟାରେ।
ତେଣୁକରି ମୁଁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, ସେ ଆସିଲା, ତାର ଗୋଟେ କାର୍ ନେଇକରି ଆସିଲା। ଆମେ ସେ କାର୍ରେ ଗଲୁ। ସମାନ 9:45ରେ ଆମେ ଯାଇ ରେଡ଼ିଓ ଷ୍ଟେସନ ଗେଟ୍ ପାଖରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେଠାର ଷ୍ଟାଫ୍ ଆସିନଥିଲେ, ଆସୁଥାନ୍ତି, ଧୀରେ ଧୀରେ ଆସୁଥାନ୍ତି। ମୋତେ ସମସ୍ତେ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲୁ। ଭଗବାନଙ୍କୁ କୃତଜ୍ଞତା ଜଣେଇଲି, ଯାହା ହଉ ପ୍ରଭୁ ଗୋଟେ ଠିକ୍ ସମୟରେ ଆଣିକିରି ମୋତେ ପହଞ୍ଚେଇ ଦେଇଛ, ନହେଲେ ଆଜି ହୁଏତ ରେକର୍ଡ଼ିଂ ବନ୍ଦ ହେଇଯାଇଥାନ୍ତା, ହୁଏତ ମୁଁ ପାଇନଥାନ୍ତି, ସେ ତ ପରବର୍ତ୍ତୀ କଥା। ମୁଁ ଗୋଟେ ଠିକ୍ ସମୟରେ ଆସି ପହଞ୍ଚି ପାରିଲି। ମୋତେ ସେଠି ତାଙ୍କର ଯିଏ ଥିଲେ ଚାର୍ଜରେ, ରେକର୍ଡ଼ିଂ ଚାର୍ଜରେ ଥିଲେ, ସେ ଦେଖିକିରି କହିଲେ ଆଜି ତ କଟକରେ ପ୍ରବଳ ବର୍ଷା ହେଉଛି। ମୁଁ କହିଲି ସାର୍ ପୁରୀରେ ବି ପ୍ରବଳ ବର୍ଷା। ନା ଆସିଲେ କେମିତି? କହିଲେ ସାର୍ ବାଧ୍ୟ ହୋଇ ଆମେ ଟାଇମ୍ ସମୟ ଦିଆଯାଇଥିଲା 10ଟା, ଆମେ କାର୍ରେ ଆସିକିରି ପହଞ୍ଚିଲୁ। ନା ଆଚ୍ଛା ଠିକ୍ ଅଛି, ଆଉ ଆପଣ ବଜାନ୍ତୁ, ରିହର୍ସାଲ୍ ଟିକେ କରିବା, ତାପରେ ଯାଇକି ଟେକ୍ ଯିବା। ଯେତେବେଳେ ମୋତେ କହିଲେ, ମୁଁ ବସି ବଜାଉଥାଏ, ଆସିଲେ, ରିହର୍ସାଲ୍ ହେଲା। ପରବର୍ତ୍ତୀ ସମୟରେ ସେଟାକୁ ରେକର୍ଡ଼ିଂ ପାଇଁ ପ୍ରସ୍ତୁତ କରାଗଲା ଏବଂ ରେକର୍ଡ଼ିଂ ଖୁବ୍ ବହୁତ ଭଲ ଭାବରେ ହେଲା। ସେ ତାପରେ ରେକର୍ଡ଼ିଂ ସରିଲା ପରେ ମୋତେ କହିଲେ ଯାହା ହଉ ତୁମେ ଶ୍ୟାମାଶିଷ ବହୁତ ଭଲ ବଜାଉଛ, ଓଡ଼ିଶାର ନାଁ ରଖିବ, ଆଉ ଭଗବାନ କରନ୍ତୁ ତୁମର ହେଇଯାଉ, ତୁମର ହେଇଯାଉ କହିକିରି ସେ କ୍ୟାସେଟ୍ ସବୁ ରେକର୍ଡ଼ିଂ ଯାହା କ୍ୟାସେଟ୍ ହେଇଥିଲା ଆମରି ଆଗରେ ପ୍ୟାକ୍ କରିକିରି କହିଲେ ମୁଁ ଛାଡ଼ିଦେଲି, ଏଠି ତ ଆମ ହାତରେ କିଛି ନାହିଁ, ଦିଲ୍ଲୀ ବୋର୍ଡ଼ରେ ତୁମ କ୍ୟାସେଟ୍ ବାଜିବ, ସେଠି ଜୁରି ମେମ୍ବର ତୁମକୁ ସିଲେକ୍ସନ୍ କରିବେ। ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଦିଲ୍ଲୀ ବୋର୍ଡ଼ରେ ସିଲେକ୍ସନ୍ ହେଲି। ବର୍ତ୍ତମାନ ଅଲ୍ ଇଣ୍ଡିଆ ରେଡ଼ିଓ କଟକର କ୍ଲାସିକାଲ ତବଲା ପ୍ଲେୟର ବି ଗ୍ରେଡ୍ ପାଇଲି। ଏଇଟା ଗୋଟେ ଭଗବାନଙ୍କର ଚମତ୍କାରିତା। ଦେଖନ୍ତୁ, ନହେଲେ ସେ ଏପରି ବର୍ଷା ହେଲା, ମୁଁ ଯେବେ ପହଞ୍ଚିବି ଆଉ ସେଠି ବଜେଇବି, ଏମିତି ହେବ, ମୁଁ ପାଇବି, ମୁଁ କେବେ ବି ସେଇଟା ଗୋଟେ ମାନେ ମନରେ ବି ରଖିନଥିଲି। ସବୁ ଭଗବାନଙ୍କ କୃପାରୁ ସବୁ ଭଲ ଭଲ ହେଉଛି ଆଉ ହେବ ମଧ୍ୟ, ମୋର ଏତିକି ବିଶ୍ୱାସ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ ହିଁ ହେବ।
ଶେଷରେ ଆପଣ ଆମ ୟଙ୍ଗ ଜେନେରେସନକୁ ଆପଣଙ୍କ ତରଫରୁ ଗୋଟେ ମେସେଜ ଦେବେ, ଏହାକି ଯେ ବର୍ତ୍ତମାନର ଯୁବପିଢ଼ିମାନେ ସଙ୍ଗୀତ ଆଉ କଳାକୁ ଭଲ ପାଆନ୍ତି, ଏନି ଟାଇପ୍ ଅଫ୍, ସେ ସଙ୍ଗରେ ହଉ ବା ଡ୍ୟାନ୍ସରେ ହଉ ବା ଚିତ୍ରରେ ହଉ ବା ଆକ୍ଟିଂରେ ହଉ, ଯେଉଁଥିରେ ମଧ୍ୟ ସେମାନେ ଭଲ ପାଆନ୍ତି। କିନ୍ତୁ ଯେହେତୁ ଏଥିରେ ବହୁତ ସାଧନା କରିବାକୁ ପଡ଼ିବ ବା ଏଥିରେ ବହୁତ ପେସେନ୍ସ ଦରକାର, ବହୁତ ଧୈର୍ଯ୍ୟ ଦରକାର, ସେଥିପାଇଁ ଏଥିରୁ ସେମାନେ ବିମୁକ୍ତ ହୋଇଯାଆନ୍ତି, ଧୈର୍ଯ୍ୟହରା ହୋଇଯାଆନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ସୋସାଇଟିରେ ହଉ ଯେଉଁଠି ମଧ୍ୟ ସେମାନେ ଡିପ୍ରେସନର ଶିକାର ମଧ୍ୟ ହୁଅନ୍ତି, କିଛି ଅନୈତିକ କାମ କରନ୍ତି। ମୋତେ ଲାଗେ ଏହି କଳା ରହିବା ଦ୍ୱାରା ସେଇ ସବୁରୁ ବାହାରି ହେଇପାରିବ, ଏ କଳା ଗୁଡ଼ିକ ଯଦି ଗୋଟେ ମଣିଷ ଭିତରେ ଥାଏ। ମୋର ଗୋଟେ କଥା ମନେ ପଡ଼େ, ସ୍କୁଲ ଟାଇମ୍ରେ ଜଣେ ଜୁନିୟର ଥାଏ, ତାର ଭଲ ସଙ୍ଗୀତ ହୁଏ, ଭଲ ନାଚ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ତାକୁ ମୁଁ ଥରେ ପଚାରିଥିଲି, ଏବେ ଯେଉଁ କାହିଁକି ସେମିତି ଆଉ କରୁନୁ ସେ ସଙ୍ଗୀତ, ସେଇ ନାଚ? ମାନେ ତାକୁ ସେ ସମୟରେ ସେ ସଙ୍ଗୀତ ନାଚ, ସେହି ସଙ୍ଗୀତ ସେଇ ନାଚ ଦ୍ୱାରା ହିଁ ତାକୁ ଲୋକ ମାନେ ଟିଚର୍ ମାନେ ବା ପିଲାମାନେ ଚିହ୍ନୁଥିଲେ। କିନ୍ତୁ ସେ ମୋତେ ଆନ୍ସର୍ ଦେଇଥିଲା, ସେତେବେଳେ ଛୋଟ ଥିଲି କରୁଥିଲେ ନା, ଏବେ ଆଉ କିଏ କରୁଛି ସେଗୁଡ଼ିକ। ସେ ସମୟରେ ମୋତେ ଶୁଣିକି ବହୁତ ଖରାପ ଲାଗିଥିଲା କି ତାର ପ୍ରତ୍ୟୁତ୍ତରରେ ମୁଁ କିଛି ଦେଇନଥିଲି, ସାଇଲେଣ୍ଟ ରହିଯାଇଥିଲି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ମାନେ ଜଣେ ପାଠପଢ଼ା ସହିତ ଏହି କଳାକୁ ବା ନିଜର କଳାକୁ କିପରି ସମାନ ଭାବରେ ରଖି ଆଗକୁ ଚାଲିପାରିବ?
ମୋର ବହୁତ ସାଙ୍ଗ ଅଛନ୍ତି, ମୋତେ ସବୁବେଳେ କହନ୍ତି, ତୁମେ ପାଠ ପଢ଼ିଛ, ତୁମେ ପୁଣି ତବଲା ବଜାଉଛ, କ'ଣ ତୁମେ କରିବ ମୋତେ ଆଗ କୁହ। ସବୁବେଳେ ମୁଁ ତାଙ୍କୁ ହସି ହସି କହେ, ଆରେ ତବଲାରେ ଯେଉଁ ଆନନ୍ଦ ଆଉ ଉତ୍ସାହ ମିଳେ ତୁମେମାନେ କ'ଣ ବୁଝିବ, ଆଉ ତୁମମାନଙ୍କୁ ବୁଝେଇବା ପାଇଁ ବି ସମୟ ଦରକାର। ତେଣୁକରି ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତ ହେଲା ଗୋଟେ ମେଡ଼ିସିନ, ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ମେଡ଼ିସିନ ଯାହାକି ଆମର ଅବସାଦ ଦୂର କରିବ। ବର୍ତ୍ତମାନ ଆଜିକାଲିକା ଯୁବପିଢ଼ି ହୁଅନ୍ତୁ, ସମାଜ ହଉ, ଆମର ସମାଜରେ ୱାଣ୍ଟିଂଟା ବଢ଼ିଯାଇଛି ଲୋକଙ୍କର, ମାନେ ହ୍ୟୁମାନ୍ ୱାଣ୍ଟସଟା ସବୁବେଳେ ଅନଲିମିଟେଡ଼। ଆଉ ଏଇଟା ବର୍ତ୍ତମାନ ଡିଜିଟାଲାଇଜେସନ୍ ଯୁଗରେ ୱାଣ୍ଟିଂଟା ବହୁତ ବଢ଼ିଯାଇଛି। ଯାହାର ସାଇକେଲ ଖଣ୍ଡେ ଅଛି ସେ କହୁଛି ମୁଁ ଗାଡ଼ି କିଣିବି, ଯାହାର ଗାଡ଼ି ଅଛି ସେ କହୁଛି ମୁଁ କାର୍ କିଣିବି, ଲୋକମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ପ୍ରତିଯୋଗିତା, ସଙ୍ଗୀତରେ ପ୍ରତିଯୋଗିତା ନଥାଏ। ସଙ୍ଗୀତ ସବୁବେଳେ ମନକୁ ଆନନ୍ଦ ଦିଏ। କୌଣସି ସଙ୍ଗୀତ ଖରାପ ନୁହେଁ କି କୌଣସି ସଙ୍ଗୀତରେ ଲୋକମାନଙ୍କୁ ପରିବେଷଣର ମାଧ୍ୟମ ଦରକାର, ଆପଣ କେମିତି ପରିବେଷଣ କରୁଛନ୍ତି। ଆଉ ଆଜିକାଲି ଲାଇଫଷ୍ଟାଇଲରେ ଲୋକମାନଙ୍କୁ ଅବସାଦ ହେବ ହିଁ ହେବ। ସକାଳୁ ଉଠିଲେ ଲୋକ 9ଟାରେ ଅଫିସ୍ ଗଲେ, ରାତି 9ଟାରେ ଘରକୁ ଫେରିଲେ। ଲାଇଫଷ୍ଟାଇଲ୍ ଲୋକଙ୍କର ଧୀରେ ଧୀରେ ଚେଞ୍ଜ ହେଇଯାଇଛି। ତେଣୁକରି ଲୋକମାନେ ଶାସ୍ତ୍ରୀୟ ସଙ୍ଗୀତ ହେଉ, ଉପଶାସ୍ତ୍ରୀୟ ସଙ୍ଗୀତ ହେଉ ବା ସୁଗମ ସଙ୍ଗୀତ ହେଉ, ଯେକୌଣସି ସଙ୍ଗୀତ ହେଉ, ସଙ୍ଗୀତକୁ ସଙ୍ଗୀତ ମାଧ୍ୟମରେ ଦେଖିଲେ ହିଁ ସେଥିରୁ ଆନନ୍ଦ ଅନୁଭବ କରିପାରିବେ। ଆଉ ଆମେ ଯାହାକୁ ଆନନ୍ଦ କହୁଛେ, ସେଇଟା ପ୍ରକୃତ ଆନନ୍ଦ ନୁହେଁ। ସଙ୍ଗୀତ ମାଧ୍ୟମରେ ହିଁ ଆମକୁ ଆନନ୍ଦ ମିଳିପାରିବ। ଆଉ ସେମିତିରେ ବି ଯୁବପିଢ଼ି ଯେକୌଣସି ଭଲ କାମ କରିବାକୁ ହେଲେ କଷ୍ଟ ସହିବାକୁ ଆପଣଙ୍କୁ ପଡ଼ିବ। କଷ୍ଟ କଲେ ହିଁ କୃଷ୍ଟ ପ୍ରାପ୍ତି ହେବ। ସଙ୍ଗୀତ କଷ୍ଟ ଜିନିଷ। ପ୍ରତ୍ୟେକ ଜିନିଷ ଆପଣ ଗୋଟେ ପେଜ୍ ବହି ପଢ଼ିଦେଲେ, ବସିକିରି ପଢ଼ିଦେଲେ, ଆପଣଙ୍କୁ ତା ପରଦିନ ପଚାରିଲେ ଆପଣ ହୁଏତ କହିପାରିବେ। ମୁଁ ଆପଣଙ୍କୁ ଯଦି ତବଲାରେ ଗୋଟେ ବୋଲ କହିବି, ଆପଣ ବିନା ଗୁରୁରେ, ବିନା ସାଧନାରେ ତାକୁ ପ୍ରତିପାଦନ କରିପାରିବେ ନାହିଁ। ଏମିତି ତ ନେଟ୍ରେ ବହୁତ ଜିନିଷ ଅଛି, ନେଟ୍ରେ ବହୁତ ଜିନିଷ ଅଛି। ଆପଣ ସେତେବେଳେ ନେଟ୍କୁ ଉପଯୋଗ କରିପାରିବେ ଯେତେବେଳେ ଆପଣଙ୍କର ନିଜସ୍ୱ ପ୍ରଚେଷ୍ଟା ରହିବ। ଗୁରୁଙ୍କର ତତ୍ତ୍ୱାବଧାନରେ ଏଇ ଜିନିଷ କରାଯାଏ। ଇଏ ହେଲା ଗୁରୁମୁଖୀ ବିଦ୍ୟା। ଆପଣ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଖି ସାରିଲା ପରେ ଆପଣ ଇଣ୍ଟରନେଟ୍ ଫଲୋ କରନ୍ତୁ, ବହି ଫଲୋ କରନ୍ତୁ, ଯାହା ବି ଫଲୋ କରନ୍ତୁ, ଆପଣ ସେଠାରେ ଫଳପ୍ରାପ୍ତି ପାଇପାରିବେ ବା ସଫଳତା ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ଯୁବପିଢ଼ି ଆଧୁନିକତା ନାଁରେ ନାନାଦି କୁକର୍ମରେ ଲିପ୍ତ ରହୁଛନ୍ତି, କିନ୍ତୁ ସମୟ ଅନୁସାରେ ତା ପରିବର୍ତ୍ତନ ଧୀରେ ଧୀରେ ହେଉଛି ଆଉ ଆଗକୁ ଧୀରେ ଧୀରେ ହେବ। ବର୍ତ୍ତମାନ ବୁଝିଲେଣି ସଙ୍ଗୀତ କ'ଣ। ଲୋକମାନେ ବଡ଼ ବଡ଼ ଦେଶମାନଙ୍କରେ, ବାହାର ଦେଶମାନଙ୍କରେ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଥେରାପି କରାହେଉଛି। ଶାସ୍ତ୍ରୀୟ ସଙ୍ଗୀତ ଥେରାପି ମାଧ୍ୟମରେ ବଡ଼ ବଡ଼ ବହୁତ ରୋଗ, ଅସାଧ୍ୟ ରୋଗ ସାଧନ କରାଯାଇପାରୁଛି। ଶାସ୍ତ୍ରୀୟ ସଙ୍ଗୀତର ସ୍ରଷ୍ଟା ଆମର ମୁନି ଋଷିମାନେ ହେଲେ ଶାସ୍ତ୍ରୀୟ ସଙ୍ଗୀତର ସ୍ରଷ୍ଟା। ତେଣୁକରି ଶାସ୍ତ୍ରୀୟ ସଙ୍ଗୀତକୁ ସାଧନା ମାଧ୍ୟମରେ ଆମେ ଯଦି ଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ସେ ଜନ ସମାଜର କଲ୍ୟାଣରେ ଲାଗିପାରିବ, ଯାହାଫଳରେ ଲୋକମାନଙ୍କର ଅବସାଦ ଦୂର ହୋଇପାରିବ, ଲୋକମାନେ ସେଥିରୁ ଆନନ୍ଦ ଅନୁଭବ କରିପାରିବେ।
ମୁଁ ଆଶା କରୁଛି ଆପଣଙ୍କୁ ଏହି ଏପିସୋଡ଼ଟି ବହୁତ ଭଲ ଲାଗିଥିବ, ଆପଣଙ୍କୁ ମନକୁ ପାଇଥିବ। ଯଦି ଆପଣ ଏହି କିଛି କଳା ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଆପଣ ଏହି କଳାକୁ ବାହାରକୁ ଆଣନ୍ତୁ, ନିଜ ଜୀବନରେ ଲଗାନ୍ତୁ, ଆପଣ ବହୁତ ଖୁସିରେ ମଧ୍ୟ ରହିପାରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଲୋକ ମୋତେ ବାଟରେ ଦେଖାହେଲେ ପଚାରୁଛନ୍ତି ସବସ୍କ୍ରାଇବ୍ ମାନେ କ'ଣ, ମାନେ ସବସ୍କ୍ରାଇବ୍ ବଟନ୍ ଅଛି ଲୋକ ଜାଣିନାହାନ୍ତି ମଧ୍ୟ। ବହୁତ ଜଣଙ୍କୁ ଦେଖେଇକି କୁହେ ମଧ୍ୟ ଏଇଟା ସବସ୍କ୍ରାଇବ୍ ଏମିତି କରାଯାଏ, ଏମିତି କଲେ ପରବର୍ତ୍ତୀ ଭିଡ଼ିଓ ଯଦି ଆସିବ ତାହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟରେ ଆପଣ କୁହନ୍ତୁ ଆଗାମୀ ଅଧ୍ୟାୟରେ ଆପଣ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେମିତିକା ଇନ୍ସପାରେସନ୍ ଭିଡ଼ିଓ ବା କେଉଁ ଟାଇପ୍ର ଲୋକଙ୍କ ପାଖକୁ ଗଲେ ଭଲ ଲାଗିବ, ସେଥିରୁ ଆପଣ କିଛି ଶିକ୍ଷଣୀୟ ଜିନିଷ ମିଳିପାରିବ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।